ଚାନ୍ଦବାଲି ଦୁଷ୍କର୍ମ ଘଟଣାକୁ ବିଜେଡିର ତୀବ୍ର ବିରୋଧ। ରାଜ୍ୟରେ ନାରୀ ଅସୁରକ୍ଷିତ, ପାଦେ ପାଦେ ମହିଳାଙ୍କୁ ରହିଛି ବିପଦ, ଭୁଶୁଡି ଗଲାଣି ଆଇନଶୃଙ୍ଖଳା। ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। ଏନେଇ ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି। ଏହି ସମୟରେ ପୋଲିସ ଅଟକାଇବାରୁ ପୋଲିସ ଓ ଛାତ୍ରନେତା ମୁହାଁମୁହିଁ ଓ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଆନ୍ଦୋଳନକାରୀଙ୍କୁ ବାଟରେ ଅଟକାଇଥିଲେ।
ଗଣଦୁଷ୍କର୍ମ ଚଳିବ ନାହିଁ। ତୃତୀୟ ଶ୍ରେଣୀରେ।
ଆଜି ରେପ୍ କ୍ୟାପିଟାଲରେ ପରିଣତ ହେଇଗଲାଣି। ଓଡ଼ିଶାର ମୁଣ୍ଡ ଆଜି ନଇଁଗଲାଣି। ଆଜି ସମଗ୍ର ଓଡ଼ିଶା ଆଜି ନିନ୍ଦିତ, ଲଜ୍ଜିତ। ଏବଂ ଏତେ ଘଟଣା ଘଟିଲା ପରେ ମଧ୍ୟ ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କିପରି ଭାବରେ ଆଜି ମଧ୍ୟ ସେ ଜାଗାରେ ବସିଛନ୍ତି? ଆଜି ଖୋଲା ଆକାଶ ତଳେ ଅଭିଯୁକ୍ତମାନେ ବୁଲୁଛନ୍ତି। ପର୍ଯ୍ୟଟକ ସ୍ଥଳୀ ଆଜି ସବୁ ସେଇ ଜାଗା ଗୁଡ଼ିକୁ ଆଜି ରେପ୍ ଜାଗା ହେଇଗଲାଣି। ସେ ଜାଗାରେ ସବୁଠାରୁ ଅଧିକା ଦୁଷ୍କର୍ମ ହେଉଛି, ପର୍ଯ୍ୟଟକମାନେ ଆସୁନାହାନ୍ତି। ଏଭଳିଆ ସ୍ଥିତି ଦେଇକି ଓଡ଼ିଶା ଗତି କରୁଛି। ଏ ସ୍ଥିତିରେ ଆଉ ତିଳେ ମାତ୍ର ଗୋଟେ କ୍ଷଣ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଆବଶ୍ୟକତା ନାହିଁ। ତୁରନ୍ତ ସେଠରୁ ସିଏ ନିଜର ଇସ୍ତଫା ଦେଇକିନା ଏ ରାଜ୍ୟ ଛାଡ଼ିକି ପଳାନ୍ତୁ। ଏଭଳିଆ ପରିସ୍ଥିତି ବର୍ତ୍ତମାନ।
ସେଇ ଚାନ୍ଦବାଲିରେ ବିଜେପିର ମଣ୍ଡଳ ସଭାପତି ଗୋଟେ ଝିଅକୁ ରେପ୍ କଲେ। ସେବେ ଯେତେବେଳେ ବିଜେପି ଯଦି କଣ୍ଟ୍ରୋଲ କରିଥାନ୍ତା, ଏ ସରକାର ଯଦି ଆକ୍ସନ ନେଇଥାନ୍ତା, ଆଜି ଚାନ୍ଦବାଲିରେ ଗୋଟେ କୁନି ଝିଅ ପଚାରୁଛି, ଆଜ୍ଞା ମୋର ଦୋଷ କଣ, ମତେ ମୋର ଦୋଷ କଣ? ଆଜି ପଚାରୁଛି କୁନି ଝିଅ, ମୋହନ ସରକାର ଉତ୍ତର ଦିଅ। ଧଉଳିରେ ନାବାଳିକା, ଆଜି କାଲି ତୃତୀୟ ଶ୍ରେଣୀ 10 ବର୍ଷର ଛୁଆ ନାବାଳିକା, ସେଠି ଗୋପାଳପୁରରେ ନାବାଳିକା, ଏଠି ଶହୀଦ ନଗରରେ ନାବାଳିକା। ଓଡ଼ିଶାର ଲଜ୍ଜା ଏବେ ପାଲଟିଛନ୍ତି ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା। ବେଲଜ୍ଜାଙ୍କ ଭଳିଆ, ଅଲଜ୍ଜାଙ୍କ ଭଳିଆ ପ୍ରଭାତୀ ପରିଡ଼ା ବାଇଟ୍ ଦଉଛନ୍ତି, ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ଏଇଟା ତ୍ୱରିତ ପଦକ୍ଷେପର ଫଳ।